ଆଜିର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ନଦୀ ପ୍ରଭାବିତ ହୋଇଥାଏ? Option A Odisha, B Kerala, C Paschimbanga, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ନଦୀ ପ୍ରଭାବିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? Option A Odisha, B Meghalaya, C Paschimbanga, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ। ଭାରତର କେଉଁ ରାଜ୍ୟର ଲୋକମାନଙ୍କର ଗଣିତ ଭଲ ହୋଇଥାଏ? Option A Bihar, B Meghalaya, C Paschimbanga, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବିହାର। ଭାରତର ବିହାର ରାଜ୍ୟରେ ଲୋକମାନଙ୍କର ଗଣିତ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ଥଣ୍ଡା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମଧୁମେହ, ସି କୋଷ୍ଠକାଠିନ୍ୟ, ଡି ଜଳାନ୍ତକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କୋଷ୍ଠକାଠିନ୍ୟ। ଅତ୍ୟଧିକ ଥଣ୍ଡା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଆମ୍ବ ଚାଷ କରାଯାଏ? Option A Bharat, B Nepal, C England, D Thailand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ଆମ୍ବ ଚାଷ କରାଯାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଉଲ୍ ଉତ୍ପାଦନ ହୋଇଥାଏ? Option A Bharat, B Nepal, C ଚୀନ, ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଷ୍ଟ୍ରେଲିଆ। ଭାରତର ପ୍ରବେଶ ଦ୍ୱାର କେଉଁ ସହରକୁ କୁହାଯାଏ? Option A Cuttack, B Delhi, C Bhubaneswar, D Mumbai. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମୁମ୍ବାଇ। ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ବାଇଗଣ ଉତ୍ପାଦନ କରନ୍ତି? Option A Odisha, B Meghalaya, C Paschimbanga, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପଶ୍ଚିମବଙ୍ଗ। ପ୍ରତିଦିନ ରସଗୋଲା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମଧୁମେହ, ସି କୋଷ୍ଠକାଠିନ୍ୟ, ଡି ଜଳାନ୍ତକ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ବିଶ୍ୱର କେଉଁ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ଦିଆଯାଏ? Option A Bharat, B Nepal, C Japan, D Thailand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜାପାନ। ଜାପାନ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ଦିଆଯାଏ। ବିଶ୍ୱର ଏମିତି କେଉଁ ପଶୁ ଯାହାର ଚର୍ବିରୁ ଚୁଇଙ୍ଗମ୍ ପ୍ରସ୍ତୁତି ହୋଇଥାଏ? ଅପସନ୍ ଏ ଜିରାଫ, ବି ହରିଣ, ସି ଭାଲୁ, ଡି ଘୁଷୁରୀ।
ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ସର୍ବପ୍ରଥମେ ମାଙ୍କଡ଼କୁ କେବେ ଛଡ଼ାଯାଇଥିଲା? ଅପସନ୍ ଏ 1949 ମସିହା, ବି 1972 ମସିହା, ସି 1980 ମସିହା, ଡି 1995 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1949 ମସିହା। କେଉଁ ଫଳକୁ ନକଲି ଫଳ ବୋଲି କୁହାଯାଏ? ଅପସନ୍ ଏ ସେଓ, ବି କଦଳୀ, ସି ନାସପାତି, ଡି ଆମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସେଓ। ବିଶ୍ୱର କେଉଁ ଦେଶରେ ଲୋକମାନେ ଚାହା ସହିତ ସିଙ୍ଗଡ଼ାକୁ ଖାଇଥାନ୍ତି? Option A Bharat, B Nepal, C Japan, D Britain. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବ୍ରିଟେନ। ବିଶ୍ୱର ବ୍ରିଟେନ ଦେଶରେ ଲୋକମାନେ ଚାହା ସହିତ ସିଙ୍ଗଡ଼ାକୁ ଖାଇଥାନ୍ତି। ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାର ପାଦ ଥାଇ ମଧ୍ୟ ଚାଲିନଥାଏ? ଅପସନ୍ ଏ ଚିଲ, ବି ବାଦୁଡ଼ି, ସି ବଗ, ଡି ମୟୂର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବାଦୁଡ଼ି। ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ ଏ 2 ଦିନ, ବି 3 ଦିନ, ସି 4 ଦିନ, ଡି 5 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 3 ଦିନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ରାଷ୍ଟ୍ରୀୟ ପୁସ୍ତକ ରାମାୟଣ ପୁସ୍ତକ ଅଟେ? Option A Bharat, B Nepal, C England, D Thailand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଥାଇଲାଣ୍ଡ। ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ମେଡ଼ିକାଲ ଅଛି? Option A Bihar, B Meghalaya, C Paschimbanga, D Gujarat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ବଡ଼ ମେଡ଼ିକାଲ ଅଛି। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ପାଳକ ପତ୍ରର ଉତ୍ପାଦନ ହୋଇଥାଏ? Option A Bharat, B Nepal, C ଚୀନ, ଡି ବ୍ରିଟେନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ଅଧିକ ପାଳକ ପତ୍ରର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରର ଲୋକମାନେ ଅଳିଆ ଆବର୍ଜନା କରନ୍ତି? Option A Cuttack, B Delhi, C Bhubaneswar, D Chennai. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦିଲ୍ଲୀ। ଦିଲ୍ଲୀ ସହରର ଲୋକମାନେ ଅଳିଆ ଆବର୍ଜନା କରନ୍ତି।